ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ସବୁ କିଷାନ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ତେବେ ଏଥିପାଇଁ 17ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳୁନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତେବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ତେବେ ସେମାନେ ଯଦି ଚାହିଁବେ, ପେନ୍ସନ୍ ଆକାରରେ, ଆପଣଙ୍କ ବୟସ 60 ବର୍ଷ ହେଇଯାଉଛି, ପିଏମ୍ କିଷାନ ଥ୍ରୁରେ 5000 ଗୋଟେ ସ୍କିମ୍ ରହିଛି ଏବଂ ଆଉ ଗୋଟେ 3000 ଟଙ୍କା ସ୍କିମ୍ ରହିଛି। ଏହିସବୁ ଯୋଜନାରେ ଲାଭ ଉଠାଇ ପାରିବେ ଯଦି ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ପ୍ରୋସିଜିଓର ଅନୁଯାୟୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତେବେ ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଜାରି ରଖନ୍ତୁ ଏବଂ ଭିଡ଼ିଓ ପ୍ରତି ଧ୍ୟାନ ଦେଇ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, ଯେଉଁଥିରେ କି ଅନେକ ଚାଷୀ ଭାଇମାନେ ଉପକୃତ ହୋଇଛନ୍ତି। ଏଥିରେ 16ତମ କିସ୍ତିରେ ପାଖାପାଖି 38 ଲକ୍ଷରୁ କ୍ଷୁଦ୍ର ଚାଷୀ, ନାମ ଚାଷୀ ଯେଉଁମାନେ ଅଛନ୍ତି, କିନ୍ତୁ ସେମାନଙ୍କର 2.5 ମାଣର ଜମି ରହିଥିଲେ, ଏଥିରେ ସେମାନେ 2000 ଟଙ୍କା ଲେଖା ଲାଭ ପାଇସାରିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, ଖୁବ୍ ଶୀଘ୍ର ଏବେ ଆସନ୍ତା ମାସରେ ମିଳିବା ପାଇଁ ଯାଉଛି 17ତମ କିସ୍ତିରେ 2000 ଟଙ୍କା। ତେବେ କଥା ରହିଲା, ଆପଣମାନେ ଥମ୍ବନେଲ୍ ଦେଖିଥିବେ, ଲେଖା ହେଇଛି ଏହି ତାରିଖରେ ଚାଷୀମାନଙ୍କୁ ମିଳିବ ଟଙ୍କା। ଦେଖନ୍ତୁ, ଯେତେବେଳେ ଆପଣଙ୍କର 60 ବୟସ ହୋଇଯିବ, ସେତେବେଳେ ଆପଣମାନଙ୍କୁ ମାସକୁ ମାସକୁ 30 ତାରିଖ କିମ୍ବା 31 ହେଉ କିମ୍ବା 1 ତାରିଖ ହେଉ, ଆପଣଙ୍କ ହିସାବ ଅନୁଯାୟୀ, ସେଇ ହିସାବରେ ଆପଣଙ୍କୁ ଯେ ସ୍କିମ୍ରେ ଆପଣମାନେ ଆପ୍ଲାଏ କରିଥିବେ, ତାହେଲେ ପେନ୍ସନ୍ ଆକାରରେ 3000 ହେଉ 5000 ଟଙ୍କା ମିଳିବ, ଯାହାର ନାମ ରଖାଯାଇଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନାରେ ବହୁତ ସାରା ଲୋକମାନେ ଆବେଦନ କରିଛନ୍ତି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପିଏମ୍କିଷାନମାନଧନଯୋଜନା.gov.in ମାରି ଅଫିସିଆଲ ସାଇଟ୍ରେ ମଧ୍ୟ ସାଇଟ୍ରେ କଷ୍ଟମର କେୟାର ନମ୍ବର ରହିଛି। ଆପଣମାନେ ଚାହିଁଲେ ସେଠି କଥା ହେଇପାରିବେ ଏବଂ ଡିଟେଲ୍ସ ମଧ୍ୟ ପାଇପାରିବେ।